ଜୟ ଜଗନ୍ନାଥ। ଆଜିର ଲଞ୍ଚ ପ୍ରିପାରେସନ୍ରେ ବନିବାକୁ ଯାଉଛି କିଛି ଚିଲିର ଆଇଟମ୍। ତ ସେଥିପାଇଁ ମୁଁ କ'ଣ କଲି, ଯେତିକି ସବୁ ଭେଜିଟେବଲ୍ସ ଥିଲା ତାକୁ କାଟିକି ତେଲରେ ଟିକେ ଫ୍ରାଏ କରିନେଲି ଏକ୍ସଟ୍ରା ଟେକ୍ସଚର୍ ଦେବା ପାଇଁ। ତ ମୁଁ ନେଇଛି ଫୁଲକୋବି, ଗାଜର ଆଉ ଆଳୁ, ଆଉ ତାକୁ ଟିକେ ଟିକେ କରି, ମାନେ ଯେତିକି ସାଇଜ୍ରେ କାଟିବା କଥା କରି ପିସେସ୍ରେ କାଟିକି ତାକୁ ତେଲରେ ମିଡ଼ିୟମ୍ ଫ୍ରାଏରେ ସାଲୋ ଫ୍ରାଏ କରିନେଉଛି। ଆଉ ତାକୁ ବାହାର କରିକି ଏବେ ଯେତେବେଳେ ବ୍ରାଉନିଶ୍ ହେଇଯିବ, ତାକୁ ବାହାର କରିକି ରଖିନେବି। ଆଉ ମୁଁ କାଟୁଛି ମୋର ସବୁ ପନିପରିବା ଯାହା ବି ଚିଲିକୁ ଦରକାର। ତ ମୁଁ କାଟିନେଲି ଟମାଟୋ ଆଉ ପିଆଜ। ଆଉ ପିଆଜ କାଟିଲା ପରେ ମୁଁ ଆଜି କ'ଣ କରିବି ନା, ଏସବୁ ମିକ୍ସ ଭେଜ୍ ଚିଲିରେ ଆଡ଼୍ କରିବି ଟିକେ ପନିର। ପନିରର ଆମାଉଣ୍ଟ ବହୁତ କମ୍ ରଖିବି। କ'ଣ ପାଇଁ? ପନିର ବାଲା ଚିଲି ଦରକାର ନାହିଁ, ଆଜି ମିକ୍ସ ଭେଜ୍ ଚିଲି ଦରକାର। ତ ପନିରକୁ ବହୁତ କମ୍ ମାତ୍ରାରେ ନେଇଛି, ପ୍ରାୟ 100 ଗ୍ରାମ ଖଣ୍ଡେ ପନିର ନେଇଛି। ତ ତାକୁ ମୁଁ କ'ଣ କରିବି, ଛୋଟ ଛୋଟ ପିସେସ୍ରେ କାଟିନେବି। ଆଉ ପନିରଟାକୁ ମୁଁ ତେଲରେ ଫ୍ରାଏ କରିବିନି, କଷିଲା ଟାଇମ୍ରେ ଫ୍ରାଏ କରିନେବି। ଆଜି ଚିଲି ସହିତ ବନୁଛି କିଛି ଖାସ୍ ଆଇଟମ୍, ମାନେ ସନ୍ତୁଳା ବନୁଛି ଆଜି। ତ ସେଥିପାଇଁ ଆମେ କ'ଣ କଲୁ, ଗୋଟେ କଂସାର ବାସନ ନେଲୁ, ସେଥିରେ ଆମେ ଆଡ଼୍ କଲୁ କିଛି ତେଲ ଆଉ ଯେତିକି ସବୁ ଫୁଟଣ ଅଛି, ପଞ୍ଚ ଫୁଟଣ, ସେତିକି ଆଡ଼୍ କରିନେଲୁ। ତ ବିରି ଜାଇ ଟିକେ ପକେଇଲୁ, ଜିରା ପକେଇଲୁ, ସୋରିଷ ପକେଇଲୁ, ମେଥି ଟିକେ ପକେଇକି ଫୁଟେଇଲୁ। ଆଉ କ'ଣ କଲୁ, ଟିକେ ସମୟ ଫୁଟିଲା ପରେ ସେଥିରେ ଆମେ ଆଡ଼୍ କରିବୁ ଆମର ଯେଉଁ କଞ୍ଚା ଲଙ୍କା ଅଛି ଆଉ ପିଆଜ ଗୋଟାକ, ଯେଉଁ ଛୋଟ ପିଆଜ ଅଛି ତାକୁ ଖଣ୍ଡ ଖଣ୍ଡ କରିଦେଇଛୁ, ଯାହାର ଟେଷ୍ଟ ଏନହାନ୍ସ କରିବ ବୋଲି, ଆଉ ତାକୁ ଆଡ଼୍ କରିନେଇଛୁ। ଏଥିରେ ଆଡ଼୍ କଲୁ ଆମେ ଢେର ସାରା ଆମର କଞ୍ଚା ଲଙ୍କା, ଯେଉଁଟାର ତେଲରେ ଫୁଟିବାର ସ୍ମେଲଟା ଆସିବ। ଆଉ ଟିକିଏ ହାଲକା ବ୍ରାଉନିଶ୍ କଲର୍ ଆସିଲା ଟାଇମ୍ରେ ଆମେ କ'ଣ କଲୁ, ଅଦାକୁ କୋରିକି ଅଦା କୋରାକୁ ତା ଭିତରେ ଦେଇଦେଲୁ, ଯାହାଦ୍ୱାରା କି ଅଦାର ଟେଷ୍ଟଟା ତେଲରେ ଆସିଯିବ। ଆଉ ସେତିକି ଭିତରେ ଆମେ କ'ଣ କରୁଛୁ, ସିଝେଇକି ରଖିଛୁ ଯାହା ସବୁ ପନିପରିବା, ତାକୁ ପ୍ରେସର୍ କୁକର୍ରେ ସିଝେଇ ନେଇଛୁ। ଟିକେ ଲୁଣ ପକେଇକି ପାଣି ରଖିକି ହିଁ ତାକୁ ସିଝେଇଛୁ। ତ ସେ ପାଣି ଦେବା ଯେଉଁ ସିଝା ପନିପରିବାକୁ ଆଡ଼୍ କଲୁ ଆଉ ଟିକିଏ ଫୁଟଣ ଯେଉଁ କରିଥିଲୁ ସେଇଟାକୁ ବଏଲ୍ କରିନେଲୁ। ଏବେ ଷ୍ଟାର୍ଟ କରିବା ଆମର ଚିଲିର ପ୍ରୋସେସ୍। ସେଥିପାଇଁ ମୁଁ ନେଲି ସୋୟା ସସ୍, ଆଉ ନେଲି ଟିକେ ଭିନେଗାର, ଆଉ ଟିକେ ଟମାଟୋ ସସ୍ ଆଡ଼୍ କଲି, ଆଉ ଟିକେ ନନଭେଜ୍ କରି ପେଷ୍ଟ ନେଇଯାଇଛି ଆଜି। ତାକୁ ଭଲସେ ଘାଣ୍ଟି ଗୋଳେଇକି ରଖିନେବି। ଆଉ ଗୋଟେ କାମ ହେଉଛି, ଯେତିକି ବି ଜିନିଷ ଥିଲା, ଏତିକି ଜିନିଷ ଏବେ ପଡ଼ିବ। ତ ସବୁ ଜିନିଷକୁ ମୁଁ ପ୍ରିପେୟାର କରିକି ରଖିନେଇଛି। ଟିକେ ରସୁଣ ନେଇଛି, ଟିକେ ପିଆଜ ନେଇଛି, ଟମାଟୋ ନେଇଛି, ଲଙ୍କା ନେଇଛି ଆଉ ପନିର ନେଇଛି, ଆଉ ଯେଉଁ ସସ୍ଟା ରେଡ଼ି କରିଥିଲି ସେଇଟା ନେଲି। କଢ଼େଇ ବସେଇଲି ଆଉ କଢ଼େଇରେ ତେଲ ପକେଇଲି। ସେଠି ତେଲ ତାତିବା ଭିତରେ ମୁଁ ମୋର ବାକି ପ୍ରୋସେସ୍ ଷ୍ଟାର୍ଟ କରିବି। ସେଥିପାଇଁ ନେଲି ଟିକେ ଜିରା। ଜିରା ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ସେଥିରେ ମୁଁ ଟିକେ ଆଡ଼୍ କରିନେବି ଆମର ଲଙ୍କା। କଞ୍ଚା ଲଙ୍କାକୁ ଟିକେ ହାଇ ଫ୍ଲେମ୍ ଦେବି ଆଉ ତାକୁ ଟିକେ ଫ୍ରାଏ କରିନେବି। ସେତିକି ଭିତରେ ଆଉ କ'ଣ କରିବି ନା, ଟିକେ ଫ୍ରାଏ କଲା ପରେ ସାଲୋ ଫ୍ରାଏ କରିକି ସେଥିରେ ଆଡ଼୍ କରିବି ମୋର ରସୁଣ, ଯାହା ବି କାଟିକି ରଖିଥିଲି। କ'ଣ ପାଇଁ ତେଲରେ ଆମକୁ ରସୁଣର ସ୍ମେଲଟା ଦରକାର। ତ ସେଥିପାଇଁ ଆମେ କ'ଣ କଲୁ, ସେଥିରେ ରସୁଣ ଯେତେବେଳେ ଆଡ଼୍ ହେଲା, ତାପରେ କ'ଣ କରିବି, ଟିକେ ରସୁଣଟା ବ୍ରାଉନିଶ୍ କଲର୍ ଆସିବା ବେଳେ ମୁଁ ଏଥିରେ ଆଡ଼୍ କରିନେବି ଟିକିଏ ଯେଉଁ ଆମର ଗୁଣ୍ଡ କାଜୁ ଅଛି, ମାନେ ଖଣ୍ଡ ଖଣ୍ଡ ହେଇଥିବା କାଜୁ ଅଛି, ସେଇଟାକୁ। ଆଉ ତାକୁ କ'ଣ କରିବି, ସେଇଟା ବି ବ୍ରାଉନ୍ ହେଲା ଯାଏଁ ଟିକେ କଷି ନେବି। ଆଉ ଏ ଟାଇମ୍ରେ ମୁଁ ଆଡ଼୍ କରିନେଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ଯେତେବେଳେ ଟକର ମକର ସାଉଣ୍ଡ ହେଲା, ଆଡ଼୍ କରିନେଲି କଟା ହେଇଥିବା ଆମର ଟମାଟୋକୁ, ଯେଉଁଟାକି ଟମାଟୋର ସ୍ମେଲଟା ବି ଆସିଯିବ ଆଉ ଟମାଟୋର ଖଟାପଣଟା ବି ଟିକେ ଟାଙ୍ଗି ବାଲା ଫ୍ଲେଭରଟା ବି ଆସିଯିବ। ସେତିକି ଟାଇମ୍ରେ ଏଇଟା ସବୁ ବ୍ରାଉନ୍ ହେବା ଷ୍ଟାର୍ଟ ହେଲା ବେଳେ ମୁଁ ଆଡ଼୍ କରିବି ପିଆଜ। ପିଆଜକୁ ବି ଫ୍ରାଏ କରିନେବି। ଆଉ ପିଆଜ ଏମିତି ଫ୍ରାଏ ହେବ ଯେମିତିକି ସେଇଟା ଟିକେ କଞ୍ଚା ରହିବ ଆଉ ଆମ ପାଟିକୁ ବି ବାଜିବ। ସେତିକି ବେଳେ ମୁଁ କ'ଣ କରିବି, ଛଣା ହେଇଥିବା ଆମର ସବୁ ପନିପରିବା ବି ନେଇଯିବି ଆଉ ତାପରେ ପକାଇବି ସସ୍, ଯେଉଁଟାକି ମୁଁ ପ୍ରିପେୟାର କରିକି ମିକ୍ସ କରିକି ଆଗରୁ ହିଁ ରଖିନେଇଛି। ପନିପରିବା ସଟେ ହେଲା ଭିତରେ ମୁଁ ଆଡ଼୍ କଲି ମୋର ଚିକେନ୍ ମସଲା, ଯେଉଁଟାକି ତା'ର ଟେଷ୍ଟକୁ ଏନହାନ୍ସ କରିବ ଆଉ ଟିକେ ଟେଷ୍ଟ ଦେବ, ଇଣ୍ଡିଆନ୍ ଟଚ୍ ଦେବ। ସେଥିପାଇଁ ମୁଁ କ'ଣ କଲି, ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସଟା ଏଇଟା ହିଁ। ସବୁବେଳେ ମୁଁ ଚିକେନ୍ ମସଲା ଆଡ଼୍ କରେ, ଯେମିତିକି ଆପଣ ଦେଖିଥିବେ। ଆଉ ତାକୁ କ'ଣ କରିବି, ଗୋଳେଇ ଘାଣ୍ଟିକି ଆଉ ଯେତିକି ଫ୍ରାଏ କରିବା କଥା ଗୋଟେ ବକ୍ର ଇଫେକ୍ଟ ଦେଇକି ମୁଁ କ'ଣ କରିବି, ଭାଜି ନେବି। ଆଉ ଯେତେ ଭାଜିବି, ରୋଷ୍ଟେଡ଼୍ ଟାଇପ୍ର ଭାଜିବା ଦରକାର ଚିଲିଟାକୁ। କ'ଣ ପାଇଁ ସେଇ ରୋଷ୍ଟେଡ଼୍ ଟାଇପ୍ର ହେଲେ ହିଁ ଯାଇକି ସେଇଟା ଟେଷ୍ଟ ଲାଗେ। ମୁଁ କ'ଣ କରିଥିଲି ନା, ତେଲରେ ଆଡ଼୍ କରିଥିଲି ପିଆଜ ଆଉ ଯେତିକି ସବୁ ଜିନିଷ। ପନିରଟାକୁ କ'ଣ କରିଥିଲି, ସେ ତେଲରେ ହିଁ ଭାଜି ଦେଇଥିଲି ଆଉ ଆଡ଼୍ କରିଥିଲି ଲୁଣ ଆଉ ଡିଫରେଣ୍ଟ ସାରା ପନିପରିବା ଯାହା ବି ପକାଇଥିଲି। ଆଉ ମସଲା ନେଇଥିଲି ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏବେ କ'ଣ କଲି, ଯେତିକି ସବୁ ପ୍ରିପାରେସନ୍ 90 to 95% ହେଲା ପରେ ମୁଁ ସେଥିରେ ଆଡ଼୍ କଲି କସ୍ତୁରୀ ମେଥି ଆଉ ଟିକିଏ ବ୍ଲାକ୍ ପେପର୍। ଏବେ ଗାର୍ନିସିଂ ପାଇଁ ପକାଇ ନେଲି ଧନିଆ ପତ୍ର, ଯାହା।
ରହିଥିଲା, ଆଉ ସେତିକି ପକେଇକି ମୋର ଲଞ୍ଚ ପ୍ରିପାରେସନ୍ ତ ସରିଲା। ଏବେ ଯିବି ଲଞ୍ଚ ଖାଇବା ପାଇଁ। ଲଞ୍ଚରେ ବନେଇଛି ଯେମିତିକି ସନ୍ତୁଳା ବନେଇଥିଲି ଆଉ ଡାଲିଟାକୁ ପରଜିକି ରସୁଣ ଛୁଙ୍କ ଦେଇକି ରଖିନେଇଥିଲି। ଆଉ ତା ସହିତ ଅଛି ଆମର ଦହି, ଯେଉଁଟାକି ଆମର କଦଳୀ ପତ୍ରରେ ସର୍ଭ କରିକି ଆଜି ଖାଉଛୁ। ତ କଦଳୀ ପତ୍ରଟା ଆମ ବାଡ଼ିରୁ ନେଇକି ଆସିଥିଲୁ, ବହୁତ ଭଲ ଥିଲା। ତ ସେଥିପାଇଁ ଅର୍ଗାନିକ୍ ୱେରେ ଆଜି ଚାଲିଛି।